କୋଣାର୍କର ଶୋଭନୀୟ ଶିକ୍ଷାଶ୍ରମରେ ନିଆରା ଢଙ୍ଗରେ ଗୁରୁଦିବସ ପାଳିତ ହୋଇଯାଇଛି। ଛାତ୍ରୀମାନେ ଗୁରୁମାନଙ୍କୁ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରିଥିଲେ। ପରେ ପରେ ଛାତ୍ରୀମାନେ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିଥିଲେ। ବୈଦିକ ଯୁଗରେ ଗୁରୁଙ୍କ ମର୍ଯ୍ୟାଦା କିପରି ଥିଲା, ମହର୍ଷି ବ୍ୟାସଦେବ ଓ ଶବର ଉପାଖ୍ୟାନକୁ ଛାତ୍ରୀମାନେ ଉପସ୍ଥାପନ କରିଥିଲେ।
ଆଜି ହେଉଛି ଗୁରୁ ଦିବସ। ଆମର ଶୋଭନୀୟ ଶିକ୍ଷାଶ୍ରମରେ ନର୍ସରୀ ଠାରୁ ସେଭେନ୍ଥ ପର୍ଯ୍ୟନ୍ତ ଏଠାରେ କ୍ଲାସ୍ ଚାଲିଥାଏ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ନାଚ, ଗୀତ, ଯୋଗାସନ, ନୈତିକ ଶିକ୍ଷା, ବିଭିନ୍ନ ପ୍ରକାର ଶିକ୍ଷା ଦିଆଯାଇଥାଏ ପାଠ ପଢ଼ିବା ସଙ୍ଗେ ସଙ୍ଗେ। ତା ସାଙ୍ଗରେ ଆମର ଗୋଟିଏ ପିଲା ଆଜି ଗୁରୁ ଦିବସରେ ବ୍ୟାସଙ୍କ ଗୁରୁ ବ୍ୟାସ କେମିତି ଗୁରୁ ଭକ୍ତି କରିଥିଲେ, ତା ଉପରେ ସେ ଗୋଟେ ନାଟକ ପରିବେଷଣ କରିଥିଲେ।
ପବିତ୍ର ଗୁରୁ ଦିବସ ଅବସରରେ ଆମର ଏଠି ନାଟିକା କରାଯାଇଥିଲା। ପିଲାମାନଙ୍କର ଗୁରୁ ବନ୍ଦନା ହେଲା। ଆଉ ପିଲାମାନେ କେମିତି ଗୁରୁଙ୍କ ଆଶ୍ରମରେ ରହିକି ପାଠପଢ଼ା ସହିତ ନାଚ, ଗୀତ, ଖେଳ ସବୁ ପ୍ରକାର ଜାଣିବେ, ଆମର ସେଇ ଶିକ୍ଷା ଦିଆହେଉଛି।
ଗୁରୁ ଦିବସରେ ଆମେ ଗୁରୁମାନଙ୍କୁ ପୂଜା କରି ଓ ପିଲାମାନେ, ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ନାଟକ ଢଙ୍ଗିରେ ବ୍ୟାସଦେବ ଓ ତାଙ୍କର ଶିଷ୍ୟମାନଙ୍କୁ କିପରି ଗୁରୁଙ୍କ ନିକଟରେ ଶିକ୍ଷା ପାଇଥିଲେ, ଏହିସବୁ ଧାରଣାରେ ଆମେ ଆଜି ପରିଚିତ କରିଛୁ।